ଯାଜପୁର କଳିଙ୍ଗନଗର ନୀଳାଚଳ କାରଖାନାରୁ ଜଣେ ଠିକା କର୍ମଚାରୀ ନିଖୋଜ ହେବା ଘଟଣାରେ କାରଖାନା ଭିତରୁ ହିଁ ନିଖୋଜ କର୍ମଚାରୀ ସିଲୁ ପ୍ରଧାନଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 4 ଜଣ ଅଭିଯୁକ୍ତ ସିଲୁଙ୍କୁ ହତ୍ୟା କରିବା ପରେ ନୀଳାଚଳ କାରଖାନା ଭିତରେ ଗାତ ଖୋଳି ପୋତି ଦେଇଥିଲେ। ପରେ ସିଲୁଙ୍କ ପରିବାର ଅଭିଯୁକ୍ତମାନେ କାରଖାନା ଭିତରେ ତାଙ୍କୁ ମାରି ପୋତି ଦେଇଥିବା କୌଣସି ପ୍ରକାରେ ଜାଣିପାରି ଅଭିଯୋଗ ଆଣିଥିଲେ। ତେଣୁ ଅଭିଯୋଗ ମୁତାବକ ମଧ୍ୟରାତ୍ରରେ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସାଇଣ୍ଟିଫିକ୍ ଟିମ୍ ଓ କଳିଙ୍ଗନଗର ପୁଲିସ ଉପସ୍ଥିତିରେ ମାଟି ଖୋଳି ସିଲୁଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ତେବେ ଏହି ଘଟଣା ପାଇଁ ତାଙ୍କ ପରିବାର ଲୋକମାନେ ଆନ୍ଦୋଳନ କରିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରି ମୃତକଙ୍କ ପରିବାରକୁ 15,50,000 ଟଙ୍କା, ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ଓ ପେନ୍ସନ୍ ଦିଆଯିବାକୁ ନିଷ୍ପତ୍ତି ହେବା ପରେ ମୃତକଙ୍କ ପରିବାର ଲୋକମାନେ ଆନ୍ଦୋଳନରୁ ଓହରିଛନ୍ତି। ସେପଟେ ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଆଲୋକ ପାତ୍ର, ଜଗବନ୍ଧୁ ମହାନ୍ତ, ସୁପରଭାଇଜର ତାରିଣୀ ପ୍ରସାଦ ମହାନ୍ତି ଓ ମାନସ ରାଉତ। ଏମାନେ ମିଳିତ ଭାବରେ ସିଲୁ ପ୍ରଧାନଙ୍କୁ କାରଖାନା ଭିତରେ ଅତି ନିର୍ମମ ଭାବେ ହତ୍ୟା କରି ମାଟି ତଳେ ପୋତି ଦେଇଥିଲେ।
ରାଜା ଉଠେଇକି ହାତ ଟିକେ ଛାଡ଼ିବୁ।
ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।